Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Welcome back to Santoor Singing Superstar Junior. ତେବେ ବ୍ରେକ୍ ପରେ ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। ସିଏ ହେଉଛନ୍ତି ଆମ ଶୋର ଆମିର ଖାନ ଆଉ ସିଏ ହେଉଛନ୍ତି ଶୁଭ୍ରଜିତ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କି ତତେ ଦେଇ ତ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କି ତତେ ଦେଇ ତ ମୂଲ। ଗଢ଼ିଦବ କିଏ ତତେ, ଗଢ଼ିଦବ କିଏ ତତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କି ତତେ ଦେଇ ତ ମୂଲ। ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତୋ ଚାଲି। କୋଉଠୁ ଆସିଲୁ କାହା ସାଥେ, ସରଗ କବାଟ ଖୋଲି। ଆଖି ନୀଳ ନୀଳ ଗଙ୍ଗା ଜଳ, ଯମୁନା ପରି ତୋ ଚାଲି। କୋଉଠୁ ଆସିଲୁ କାହା ସାଥେ, ସରଗ କବାଟ ଖୋଲି। ସଜ ତୋର ସାତ ରଙ୍ଗ, ସଜ ତୋର ସାତ ରଙ୍ଗ, କଥା ଚଞ୍ଚଳ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କି ତତେ ଦେଇ ତ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କି ତତେ ଦେଇ ତ ମୂଲ। ଗଢ଼ିଦବ କି ତତେ, ଗଢ଼ିଦବ କି ତତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ, ହେ ତୋଳି ନବ କି ତତେ ଦେଇ ତ ମୂଲ, ଦେଇ ତ ମୂଲ, ଦେଇ ତ ମୂଲ।
ସୋ ଆମିର ଖାନ ଜି, କ'ଣ ଗାଇଲେ ଆପଣ? ବହୁତ ଭଲ ଗାଇଛ। ଜଜେସ୍ ମାନଙ୍କ କମେଣ୍ଟ ଶୁଣିବା। ଅମରେନ୍ଦ୍ର ସାର୍।
ଗୀତରେ ମୁଁ ଜାଣିନି କାହିଁକି ତା ଭଏସ୍ ବର୍ତ୍ତମାନ ଠିକ୍ ଅଛି କି ନାହିଁ, ମଝିରେ ମଝିରେ ଟିକେ ଟିକେ ମିଠା ମିଠା ବେସୁରା କରିଛି। ଆଉ ୱାର୍ଡ଼ କ୍ଲାରିଟି ଯୋଗୁଁ, ୱାର୍ଡ଼ କ୍ଲାରିଟି ଯାହା ଆସୁଛି, ମାନେ ମୋ କହିବା କଥା ଯେ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ମାନେ ଇମ୍ପ୍ରେସିଭ୍ କେମିତି ହେବ, ସେଇ ଯେଉଁ ସେଇଟା ଉପରେ ଧ୍ୟାନ ଦେଉ ଯଦି ମଡ଼ର୍ଣ୍ଣ ସଙ୍ଗ ଏମିତିଆ ଗୀତ ଗାଇବାର ଅଛି।
ନହେଲେ ଖାଲି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାଇଲେ ୱାର୍ଡ଼ କ୍ଲାରିଟି ଉପରେ ଏତେ କିଛି ଧ୍ୟାନ ଦେବା ଦରକାର ନାହିଁ, ହେଲା। ତେଣୁ ୟାଠୁ ଆଉ ଅଧିକା ମୁଁ କିଛି କହିବି ନାହିଁ। Thank you.
Thank you so much, sir.
Thank you sir.
Next ପଚାରିବା ସୁଭାଷ ସାର୍ଙ୍କୁ।
ଖାଲି ଟିକେ ବୋଧେ ଭଏସ୍ ଟିକେ ଷ୍ଟ୍ରେନ୍ ଅଛି, ସେଥିପାଇଁ ସେ ଯେଉଁ ମହଲ କହି ଛାଡ଼ି ଦେଉଛି, ଆଉ ଟିକେ ଲମ୍ବଉନି ଯେ। ଯାହା ବି ହଉ, ବଟ୍ ବହୁତ ବଢ଼ିଆ, ଭାରି ରୋମାଣ୍ଟିକ୍ ଗୀତରେ ବାବା ୟାକୁ ତୁ ଗାଇଲୁ, ଆଉ ଟିକେ ରୋମାନ୍ସ ଦେଇକି ଗାଇବାର ଥିଲା ଟିକେ। ହଁ, ବଡ଼ ଜମେଇକି ଗାଇବାର ଥିଲା। ଭାରି ରୋମାଣ୍ଟିକ୍ ଗୀତ, ବହୁତ ମଜାର ଗୀତ ଅଛି।
Thank you so much, sir. Krishna sir.
ମୋତେ ସବୁକିଛି ଭଲ ଲାଗିଲା ତୁମର ସିଙ୍ଗିଂରେ, ଆଉ ସାର୍ ମାନେ ଯାହା କହିଲେ ସେଇ ହିସାବରେ ମୁଁ ବି ସେୟା କହିବି। ମୋତେ ଲାଗୁଥିଲା କି ଲିଟିଲ୍ ଷ୍ଟ୍ରେସ୍ଡ ଆଉଟ୍ ଥିଲା ତୁମର ଭଏସ୍ଟା ବୋଧେ, ବଟ୍ ତୁମେ ଯଦି ହାଫ୍ ନୋଟ୍, ଯେତେବେଳେ ବି ଷ୍ଟ୍ରେସ୍ଡ ଆଉଟ୍ ଲାଗେ, ତୁମେ ହାଫ୍ ନୋଟ୍ ତଳକୁ ଗାଇବା କଥା ଗୀତଟା ପ୍ରାକ୍ଟିସ୍ କରିକି। ନହେଲେ କ'ଣ ହେବ, ତୁମର ନିଜର ଭୋକାଲ୍ କର୍ଡ଼ ଉପରେ ଷ୍ଟ୍ରେସ୍ ପଡ଼ିବ ଆଉ ପରଫର୍ମାନ୍ସଟା ସେତେ ତୁମେ ପ୍ରପରଲି ଦେଇପାରିବନି, ବୁଝିଲ? ଆଉ ଅଦରୱାଇଜ୍ ସିଙ୍ଗିଂ ୱାଇଜ୍ ଆଉ ଇଏ ୱାଇଜ୍ ତୁମର ସବୁକିଛି ଭଲ ଥିଲା, ବଟ୍ ଏମିତି ଲାଗିଲା ବାସ୍ ଗାଇଲ ଗାଇଦେଲ, ଗାଇକି ସାରିଦେଲ କାମଟା, ଏମିତିଆ ଫିଲିଂ ହେଲା। ଫିଲ୍ ନାହିଁ, ୱାର୍ଡ଼ସର ଲିରିକ୍ସର ଯେଉଁ ଫିଲିଂ ହେବା କଥା ସେଇଟା ମିସିଂ ଥିଲା ଟିକେ ମୋତେ ଲାଗିଲା। ବଟ୍ ତୁମେ ଟିକେ ମେହନତ କର ଆଉ ଆଗକୁ ଆଗକୁ ଆହୁରି ଭଲ ହେବ। God bless you.
Thank you so much, sir.
Thank you sir.
Keep it up, huh? Wish you all the very best.
Thank you.
ଚାଲନ୍ତୁ ଡାକିବା ଆଜି ଏପିସୋଡର ଲାଷ୍ଟ କଣ୍ଟେଷ୍ଟାଣ୍ଟକୁ, ଆଉ ସିଏ ହେଉଛନ୍ତି ଶ୍ରେୟା ଶତାବ୍ଦୀ।
ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ସାରା ରାତି ଝିପି ଝିପି ବର୍ଷା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ହୋ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ। ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ। ଦେହ ଜଳୁଥିବ, ଉପରକୁ ଲାଗୁଥିବ ଓଦା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ହୋ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ସାରା ରାତି ଝିପି ଝିପି ବର୍ଷା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ଓ ଆଗେ ଥିବ ଅସରନ୍ତି ରାସ୍ତା। ହୋ ଆଗେ ଥିବ ଅସରନ୍ତି ରାସ୍ତା।
ଶ୍ରେୟା, ତମେ ତ ଆଜ୍ ୟୁଜୁଆଲ ମୋ ଫେଭରେଟ୍, ବହୁତ ସ୍ୱିଟ୍ ଗାଉଥିଲ, ଏବେ ବି ଗାଉଛ, ଆଗକୁ ବି ଗାଉଥିବ। ତେବେ ପଚାରିବା ଆଜିର ପରଫର୍ମାନ୍ସ ବିଷୟରେ? ସୁଭାଷ ସାର୍, କ'ଣ କହିବେ?
ଶ୍ରେୟାର ଭଏସ୍ ସବୁବେଳେ ମୋତେ ବହୁତ ବଢ଼ିଆ ଲାଗେ, କାରଣ ମୋତେ ଲାଗେ ଯେମିତି ବମ୍ବେର କବିତା କୃଷ୍ଣମୂର୍ତ୍ତି,
ବାह।
ସେମିତି ମୋତେ ଲାଗେ ଏକ୍ଜାକ୍ଟଲି ସେଇ ଟାଇପ୍ର ଭଏସ୍। ଭୀଷଣ କ୍ଲିଅର, ପ୍ରନାଉନ୍ସିଏସନ୍ ଏକବାର ସଫା, ନୋଟ୍ ପ୍ରଡକ୍ସନ୍ ବହୁତ ବଢ଼ିଆ। ଲାଷ୍ଟକୁ ଗୋଟେ ଚେଷ୍ଟା କଲା ଉପରେ ଗୋଟେ କାମ କରିଦେଇକି ଆସିକି କରିବ ବୋଲିକି, ହଁ, ଏଇଟା ଟିକେ ପୁରା ଫୁଲ୍ ହେଇପାରିଲା ନାହିଁ, ସେଥିପାଇଁ ଦୁଃଖ କରିବାର କିଛି ନାହିଁ, ଏକ୍ସଟ୍ରା କାମ। କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ production, first class. Thank you very much.
Thank you, sir.
Thank you so much, sir. Next ପଚାରିବା କୃଷ୍ଣା ସାର୍ଙ୍କୁ।
ମାନେ I am so so surprised କି ଏତେ ଭଲ ଭଲ ଭଏସ୍ ଶୁଣିଲା ପରେ ମୋତେ ଲାଗୁଛି ଏମାନେ ଏଇନାଠୁ ହିଁ they can start singing in films and in serials and albums and ଆଧୁନିକ ଗୀତ, ସବୁ ପ୍ରକାର ଗୀତରେ। I am sure କି ଏମାନେ ଭଲ ଭଲ ସିଙ୍ଗର ସବୁ ଅଛନ୍ତି ଯେତେ, ସମସ୍ତଙ୍କୁ ଫ୍ୟୁଚରରେ ମୁଁ ୟୁଜ୍ କରିବି, because I have started doing music for Hindi films now. ଆଉ ଏବେ ରିସେଣ୍ଟଲି ମୁଁ ନୀଳମାଧବ ପଣ୍ଡା ତାଙ୍କ ଫିଲ୍ମ ର ମ୍ୟୁଜିକ୍ କଲି। The film is called Kaun Kitne Pani Mein. So I will definitely use my Odia singers, my all brothers and sisters who are singing brilliantly here. So I will try my best ke definitely A voice ମାନଙ୍କୁ ଆଗକୁ ନେଇକି ଯିବା ପାଇଁ। And pronunciation, everything is so nice. ବର୍ତ୍ତମାନ କ'ଣ ହେଲା କି ଆମର ଓଡ଼ିଶାର କଲଚରଟା ଯେତେବେଳେ ମିକ୍ସ ହେଇଗଲାଣି ବର୍ତ୍ତମାନ ଇଣ୍ଡିଆର କଲଚର ସାଙ୍ଗରେ, ସେଥିରୁ ଗୋଟେ ଫାଇଦା ହେଲା ସମସ୍ତଙ୍କୁ କି ପିଲାମାନଙ୍କର ଉଚ୍ଚାରଣ, ହିନ୍ଦୀ ଉଚ୍ଚାରଣଟା ବହୁତ ଭଲ ହେଇଗଲାଣି। କେତେ ଛୋଟ ମୋଟ ଛୋଟ ମୋଟ ଟିକେ ରହୁଛି, ବଟ୍ ଯେଉଁ ଏରାରୁ ମୁଁ ଆସୁଛି ସେ ଏରାରେ ଯେତେବେଳେ ମୁଁ ବହୁତ ଭୁଲ କରୁଥିଲି ହିନ୍ଦୀ କହିବାରେ, ମୋ ଉପରେ ହସୁଥିଲେ, ମୁଁ ହିନ୍ଦୀ ମିଡ଼ିୟମ୍ ସ୍କୁଲରେ ଥିଲି। But now I am seeing they are improved so much and brilliant, brilliant. I am going to use these singers and I'm going to record. Recently I'm recording Amrita Panda for a film. So I've just spoken to her. Tara voice bhi bahut bhala, Sufiana voice. So they are all from MBC and this channel is doing so well. God bless MBC. Mind blowing, classy channel. God bless.
Thank you so much, sir. Next ପଚାରିବି ଅମରେନ୍ଦ୍ର ସାର୍ଙ୍କୁ।
ସତ କହିବାକୁ ଗଲେ ଆଜିର ଯେଉଁ ଯେତିକି ପରଫର୍ମାନ୍ସ ମୁଁ ଶୁଣିଲି, ମୋ ହାତରେ ଯଦି ପାୱାର ଥାନ୍ତା, ନଥିଲେ ବି କରିଦେବି, 10ରୁ ତାକୁ 11 ଦେଇଦେବି ଆଜି। ମୁଁ ଏତେ ଖୁସି ଅଛି। The entry ଶ୍ରାବଣ ହିଲକେ ଚଲା ଗୟା, ନିକଲ ଗୟା, ବା ତାପରେ ଠିକ୍ ଅଛି। ତେବେ ଏମିତି ତରତରିଆ ମରତରିଆ କି ତମେ ଭଲ ଗାଉଛ, କାହିଁ ଏମିତି ଗାଉଛ? ଆରାମସେ ଗାଉନ। ତୁମକୁ ଏଠି କ'ଣ କିଏ ବାଡ଼ଉଛି? ହଁ, ଏକବାରେ ମୁଣ୍ଡରେ ସୁର ପୁରେଇବ, ଆରାମସେ ଆରମ୍ଭ କରି ଆରାମସେ ଗାଇବ। ଅଦରୱାଇଜ ଏତେ ଫିଲିଙ୍ଗସ୍, ଏତେ ରୋମାଣ୍ଟିକ୍ ଫିଲିଙ୍ଗସ୍ ସେ କେଉଁଠୁ ବୁଝିପାରୁଛି କି ନ ପାରୁଛି କେଜାଣି, ମୁଁ ଜାଣିନି, କିନ୍ତୁ ସେ କେମିତି ଦେଉଛି କେଜାଣି। ଆଉ ମାନେ ବିନା ପଇସାରେ କିଣି ନେଲୁ ଲୋ ମୋତେ, ମୁଁ କ'ଣ କରିବି?
ଟୋଟାଲ ମ୍ୟୁଜିସିଆନ୍ସ ଯେଉଁମାନେ ବଜେଇଛନ୍ତି, ଏତେ ପରଫେକ୍ଟଲି ବଜେଇଛନ୍ତି ଯେ ସବୁ ମ୍ୟୁଜିସିଆନ୍ ମାନଙ୍କୁ ମୋ ତରଫରୁ ଆଉ MBC ଟିଭିକୁ ମଧ୍ୟ ମୋ ତରଫରୁ ବହୁତ ଧନ୍ୟବାଦ।
ଆମ ସମସ୍ତଙ୍କ ତରଫରୁ ଦଉନୁ ଗୋଟେ, ଏତେ ସ୍ୱାର୍ଥପର କ'ଣ ଖାଲି ମୋ ତରଫରୁ, ମୋ ତରଫରୁ?
ଆବେ ତୁ ତରଫରୁ କହିଥାନ୍ତୁ ନା, ସେଟା କ'ଣ କଥା କରୁଛୁ?
ହଉ ଠିକ୍ ଅଛି, କହ।
ତେବେ ଏଇଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, give a big hand for all our musicians.
All the musicians, yes. Backbone of all the singers.
Yes.
ମୁଁ ତ ଷ୍ଟାର୍ଟିଂରୁ କହି ଚାଲିଛି, କେତେ ଏପିସୋଡ଼ରୁ କହିଛି କି ପିଲାମାନେ ଆସିକିରି ମ୍ୟୁଜିସିଆନକୁ ଆଗ ମୁଣ୍ଡିଆ ମାରିବ, ତାପରେ ଜଜ୍ମାନଙ୍କୁ ମୁଣ୍ଡିଆ ମାରିବ, ତାପରେ ଷ୍ଟାର୍ଟ କରିବ। ବଟ୍ ସମସ୍ତେ ଭୁଲି ଯାଉଛନ୍ତି, ସେ ଜିନିଷଟା ଭଲ ନୁହଁ। ଟିକେ ପ୍ଲିଜ୍ ସେ ଜିନିଷଟାକୁ ଇଏ କର।
Thank you so much, sir. So Shreya, congratulations. ଆଜି ଜଜେସ୍ ମାନଙ୍କର ବେଷ୍ଟ ବେଷ୍ଟ କମେଣ୍ଟସ୍ ପାଇଛ। Okay, keep it up, ହଁ। Wish you all the very best.
Thank you. Thank you.
So viewers, ଆଜି ଏପିସୋଡର ସବୁ ପରଫର୍ମାନ୍ସେସ୍ ସରିଯାଇଛି। ନେକ୍ସଟ ଏପିସୋଡରେ ଆମର ନେକ୍ସଟ 7 କଣ୍ଟେଷ୍ଟାଣ୍ଟ ପରଫର୍ମ କରିବେ ଆଉ ଆକର୍ଡିଂଲି ଆମେ ଦୁଇଟା ଏପିସୋଡକୁ ଦେଖି ସାରିଲା ପରେ ରିଜଲ୍ଟ କହିବୁ, କୋଉ ପାର୍ଟିସିପେଣ୍ଟ ଆଗକୁ ଯିବେ, କିଏ ଏଲିମିନେଟ୍ ହେଇଯିବେ ଆଉ କିଏ ଡେଞ୍ଜର ଜୋନ୍କୁ ଯିବେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। Take care, good bye and ନମସ୍କାର।
Presented by.
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।